ନୂଆପଡା ଜିଲ୍ଲା ସିନାପାଲିରେ ବାଘ ଶିକାର ଅଭିଯୋଗରେ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସିନାପାଲି ଥାନା ଡଙ୍ଗରଗାଁର ବୁଟୁରମ୍ ମାଝୀ ଏବଂ ପଦୁ ମାଝିଙ୍କୁ ବନ ବିଭାଗ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ଗତବର୍ଷ ଅକ୍ଟୋବର ମାସରେ ସିନାପାଲି ରେଞ୍ଜ କଟିଙ୍ଗ ଝୋଲା ଜଙ୍ଗଲରେ ବାରହା ଫାଶ ଲଗାଇ କଲରାପତ୍ରିଆ ବାଘ ଧରିଥିଲେ। ତେବେ ଏହାପରେ ଗୁଳି ଚଳାଇ ବାଘ ଶିକାର କରିଥିଲେ। ବାଘକୁ ଶିକାର କରି ମାଂସ ଖାଇଥିଲେ ଏବଂ ଛାଲକୁ ଅନ୍ୟ ଜଣଙ୍କୁ ବିକି ଦେଇଥିଲେ। ଗତ ଜୁଲାଇରେ ବାଘ ଛାଲ ଜବତ ହୋଇଥିଲା। ନୂଆପଡା ଜିଲ୍ଲା ସିନାପାଲିରେ ବାଘ ଶିକାର ଅଭିଯୋଗରେ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସିନାପାଲି ଥାନା ଡଙ୍ଗରଗାଁର ବୁଟୁରମ୍ ମାଝୀ ଏବଂ ପଦୁ ମାଝିଙ୍କୁ ବନ ବିଭାଗ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ଗତବର୍ଷ ଅକ୍ଟୋବର ମାସରେ ସିନାପାଲି ରେଞ୍ଜ କଟିଙ୍ଗ ଝୋଲା ଜଙ୍ଗଲରେ ବାରହା ଫାଶ ଲଗାଇ କଲରାପତ୍ରିଆ ବାଘ ଧରିଥିଲେ। ତେବେ ଏହାପରେ ଗୁଳି ଚଳାଇ ବାଘ ଶିକାର କରିଥିଲେ। ବାଘକୁ ଶିକାର କରି ମାଂସ ଖାଇଥିଲେ ଏବଂ ଛାଲକୁ ଅନ୍ୟ ଜଣଙ୍କୁ ବିକି ଦେଇଥିଲେ। ଗତ ଜୁଲାଇରେ ବାଘ ଛାଲ ଜବତ ହୋଇଥିଲା।